ଆଖି ଖୋଲ ପୁତ୍ରୀ, ଆଖି ଖୋଲି ଦେଖ, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ। ଉଠ ପୁତ୍ରୀ। ମାତା, ମାତା, ଆପଣ ମହାନ ମାତା, ଆପଣ ମହାନ। ଉଠ ପୁତ୍ରୀ। ଏ ନିର୍ଜନ ସ୍ଥାନରେ ନିଜ ପରିବାରକୁ ଛାଡ଼ି ଏଠାରେ ଏକାକୀ ତପସ୍ୟା କରୁଛ କାହିଁକି? ମାଗ, ଯେଉଁ ବର ମାଗିବ ମାଗ, ମୁଁ ଅବଶ୍ୟ ପ୍ରଦାନ କରିବି। ମାତା, ଆପଣ ଏ ସଂସାରରେ ନାରୀ ଆଉ ପୁରୁଷକୁ ଜନ୍ମ ଦେଲେ, କିନ୍ତୁ ପୁରୁଷ ଆଉ ନାରୀକି ସମାନତା ଦେଲେନି। ଜନ୍ମରୁ ମୃତ୍ୟୁ ଯାଏ ନାରୀ କେବଳ ଦୁଃଖ, ନିନ୍ଦା, ଅପନିନ୍ଦା, କଷ୍ଟ ଲେଖା ହେଇଛି। କାହିଁକି ମାତା? ଏ ପ୍ରଧାନ ସମାଜରେ ନାରୀ ପ୍ରତି ମୁହୂର୍ତ୍ତରେ ପ୍ରତାରିତ। ମୋତେ ଶାନ୍ତି ଦରକାର ମାତା, ମୋତେ ଶାନ୍ତି ଦରକାର। ମୋତେ ଆପଣ ସ୍ୱର୍ଗକୁ ନେଇ ଚାଲନ୍ତୁ, ସ୍ୱର୍ଗକୁ ନେଇ ଚାଲନ୍ତୁ ମାତା। ପୁତ୍ରୀ, ତୁମର ଏ ସଂସାର ପ୍ରତି, ଏ ପୁରୁଷ ଜାତି ପ୍ରତି ଏତେ କର୍କର ଭାବ କାହିଁକି? ତୁମେ ନାରୀ ନିର୍ଯାତନାର ପ୍ରମାଣ ଦେଖେଇ ପାରିବ, ତେବେ ଯାଇ ମୁଁ ତୁମକୁ ନିଶ୍ଚୟ ବର ପ୍ରଦାନ କରିବି। ନିଶ୍ଚୟ ମାତା, ନିଶ୍ଚୟ। ଏ ସଂସାରରେ ନାରୀ ପ୍ରତି ମୁହୂର୍ତ୍ତରେ ନିର୍ଯାତିତ। ଆସନ୍ତୁ ମାତା, ଏ ସଂସାରରେ ମାତୃ ଗର୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ ନାରୀ ନିର୍ଯାତିତ। ଆସନ୍ତୁ ମାତେ, ଆସନ୍ତୁ।
ଏ ଚମ୍ପି, ଚମ୍ପି କିଲୋ, କୁଆଡ଼େ ଗଲା? ଏ ଚମ୍ପି, ଚମ୍ପି କିଲୋ,
ଆଜ୍ଞା ମା।
ମୋ ତଣ୍ଟି ରାଡ଼ି, ମୋ ତଣ୍ଟିଟା ଶୁଖିଗଲାଣି। ତତେ ଶୁଭୁଛି କି ନାଇଁ ବା? ହଲୋ, ତୋ କାନରେ ବିନ୍ଧ ପଡିଛି ନା କାନୁଣି ହେଇଗଲୁଣି କିଲୋ? ଆ ବା, ଏ ଟାଇମ ହେଲାଣି, ବେଗି ଗଲେ ବେଗି ଆଇବୁ। ଆ ଆ ଆ ବା।
ନାଇଁ ମା।
ଗଲା ମୋର ଏତେ ସଫେଇ କଣ ହଉଛୁ ବା? ଆ, ବ୍ୟାଗ ପତ୍ର ଅଛି, ମୁଁ ନଉଛି, ଆଇଲୁ ଆଇଲୁ ଆ।
ମା, ମା, ଏଇଟା କଣ ଠିକ ହେଉଛି ମା? ମୋ ଗର୍ଭରେ ଥିବା ସନ୍ତାନ ଦୁନିଆ ଦେଖିବା ଆଗରୁ ଆପଣଙ୍କର କି କ୍ଷତି କରୁଛି? ଏ ସମାଜରେ ଝିଅ ପୁଅ ଭିତରେ ଏତେ ପାର୍ଥକ୍ୟ କଣ ପାଇଁ?
ଆଉ ନା।
ଆଜି ସବୁ କ୍ଷେତ୍ରରେ ପୁଅମାନଙ୍କ ଠାରୁ ଝିଅମାନେ ଆଗରେ ପହଞ୍ଚିଲେଣି, ତାହେଲେ ଆପଣଙ୍କ ମନରେ ଏତେ କଷ୍ଟ କଣ ପାଇଁ ମା? ଆଜିର ଦୁନିଆରେ ଝିଅମାନେ ଡକ୍ଟର, ଇଞ୍ଜିନିୟର, ପାଇଲଟ, ରାଷ୍ଟ୍ର।
ସେମିତି ଶୋଭା ପାଇବ। ଇଏ ମତେ ଆଇନି କାନୁନ ଜିହଲ ଦେଖାଉଛି। ଇଏ ମତେ ଜାଣିନି, ଜାଣିନାହାନ୍ତି। ମୁଁ ବା ନଟ ମହାନ୍ତି ଝିଅ, ଏ ଭଣ୍ଡ ମଣ୍ଡଳରେ ଡରନ୍ତି। ଇଏ ମତେ କଣ ଆଇନି କାନୁନ ଜିହଲ ଦେଖାଉଛି? ବୁଝିଲୁ, ଆମ ଗାଁ ସାରା ଅନୁଗୁଳରେ ଟେଷ୍ଟ କରି ସବୁ ଆବର୍ଷନ କରୁଛନ୍ତି। କେତେ ଜଣଙ୍କୁ ଜିହଲ ହେଇଯାଇଛି। ଇଏ ମତେ